You are watching ABS News Bulletin.
ରାଜ୍ୟ ରାଜପଥରେ ଜଳିଗଲା ଗଞ୍ଜେଇ ଭର୍ତ୍ତି ଗାଡ଼ି। ଆଜି ସକାଳେ ମନମୁଣ୍ଡା କଣ୍ଟାମାଳ ରାଜ୍ୟ ରାଜପଥ 41ରେ ମନମୁଣ୍ଡା ଥାନା ଅନ୍ତର୍ଗତ କପାସିରା ଛକ ନିକଟରେ ଗୋଟିଏ ଇଣ୍ଡିଗୋ ସିଏସ୍ କାର୍ ନିଆଁ ଲାଗି ଜଳୁଥିବା ଦେଖିବାକୁ ମିଳିଥିଲା। ଗାଡ଼ିରେ ନିଆଁ ଲାଗିଥିବା ଦେଖି ସ୍ଥାନୀୟ ଲୋକେ ସୋନପୁର ଦମକଳ ବାହିନୀ ସହ ମନମୁଣ୍ଡା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳେ କପାସିରା ଛକ ନିକଟ ରାସ୍ତା କଡ଼ରେ ଗୋଟିଏ ଇଣ୍ଡିଗୋ ସିଏସ୍ କାର୍ OR 17 J 8086ରେ ନିଆଁ ଲାଗି ଜଳୁଥିବା ଦେଖିବାକୁ ମିଳିଥିଲା। କାର୍ ପାଖରେ କେହି ଯାତ୍ରୀ କି କେହି ଡ୍ରାଇଭର ନଥିବା ହେତୁ ଅଗ୍ନିକାଣ୍ଡର କାରଣ ଓ ଗାଡ଼ିରେ କିଏ ଥିଲେ ସ୍ପଷ୍ଟ ହୋଇପାରିନାହିଁ। ଅଗ୍ନିକାଣ୍ଡର ଧୂଆଁରେ ଗଞ୍ଜେଇ ବାସ୍ନା ହେଉଥିବାରୁ କାରରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। କୌଣସି କାରଣରୁ ଗଞ୍ଜେଇ ମାଫିଆମାନେ ଗଞ୍ଜେଇ ସହ ଗାଡ଼ିରେ ନିଆଁ ଲଗାଇ ଦେଇଥିବା ଆଲୋଚନା ହେଉଛି। ମନମୁଣ୍ଡା ପୋଲିସ ସହ ଅବକାରୀ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଗାଡ଼ିରୁ ଗଞ୍ଜେଇ ଜବତ ହୋଇଥିବା ସ୍ପଷ୍ଟ ହେବା ପରେ କେତେ ପରିମାଣର ଗଞ୍ଜେଇ ଜବତ, ଗାଡ଼ିର ମାଲିକ କିଏ ଓ ଗାଡ଼ିରେ ନିଆଁ ଲାଗିଲା କିପରି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ତଦନ୍ତ ଚାଲିଛି ଏବଂ ତଦନ୍ତ ସରିବା ପରେ ସମସ୍ତ ଘଟଣା ସ୍ପଷ୍ଟ କରାଯିବ ବୋଲି ମନମୁଣ୍ଡା ଥାନା ଆଇଆଇସି ଗୋପୀନାଥ ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କଣ୍ଟାମାଳରୁ ଜଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ABS news.